ଦଶମ ଶ୍ରେଣୀ MCQ। ଏହି ପ୍ରଶ୍ନ 90% ଛାତ୍ର ଭୁଲ କରନ୍ତି। ଚଲନ୍ତୁ 10 ସେକେଣ୍ଡରେ ସଠିକ ଉତ୍ତର ଦେଖିବା।
ତେବେ ପ୍ରଥମ ପ୍ରଶ୍ନ। ଆମେ ସମସ୍ତେ ଦେଖିଛୁ କୁକୁରମାନେ ନିଜର ଘା କିମ୍ବା କ୍ଷତକୁ ଚାଟିଥାନ୍ତି। ତେବେ ସେମାନଙ୍କ ଲାଳରେ ଏମିତି କ'ଣ ଥାଏ ଯେ ଘା ଶୁଖିଯାଏ?
ହଁ, ଏଇଟା ପ୍ରକୃତିର ଗୋଟେ ଅଦ୍ଭୁତ ବ୍ୟବସ୍ଥା। ଦେଖନ୍ତୁ, କୁକୁର ଲାଳରେ ଲାଇସୋଜାଇମ୍ ଭଳି କିଛି ଏନ୍ଜାଇମ୍ ଥାଏ। ଏଗୁଡ଼ିକର କାମ ହେଲା ଜୀବାଣୁଙ୍କୁ ମାରିବା। ମାନେ ଏହା ଏକ ପ୍ରାକୃତିକ ଜୀବାଣୁ ପ୍ରତିରୋଧକ ବା ବ୍ୟାକ୍ଟେରିସାଇଡାଲ ଏଜେଣ୍ଟ।
ଅଛି ଆମର ପରବର୍ତ୍ତୀ ପ୍ରଶ୍ନ।
ହଁ, ଶକ୍ତି।
2 ଗ୍ରାମ ଶ୍ୱେତସାର ବା କାର୍ବୋହାଇଡ୍ରେଟ୍ରୁ କେତେ ଶକ୍ତି ମିଳେ? ବିକଳ୍ପ ଅଛି 16 ଜୁଲ୍, 16 କିଲୋ ଜୁଲ୍, 32 ଜୁଲ୍ ଆଉ 32 କିଲୋ ଜୁଲ୍।
ସାଧାରଣତଃ 1 ଗ୍ରାମ ଶ୍ୱେତସାରରୁ ପ୍ରାୟ 16 କିଲୋଜୁଲ୍ ବା କେଜେ ଶକ୍ତି ମିଳେ।
ତେବେ 2 ଗ୍ରାମରୁ ହେଲା 32 କିଲୋ ଜୁଲ୍।
ହଁ।
ଯଦି ଆମ ପଞ୍ଜରା ହାଡ଼ ଆଦୌ ଗତି ନ କରନ୍ତା, ତେବେ କ'ଣ ହୁଅନ୍ତା?
ତାହେଲେ ଆମେ ନିଶ୍ୱାସ ନେଇପାରନ୍ତେନି, ଏକଦମ ବନ୍ଦ ହୋଇଯାନ୍ତା।
ସତରେ?
ହଁ, କାରଣ ଆମ ଶ୍ୱାସକ୍ରିୟା କେବଳ ଫୁସଫୁସର କାମ ନୁହେଁ, ଏହା ଏକ ପୁରା ମେକାନିକାଲ ସିଷ୍ଟମ। ଯେତେବେଳେ ପଞ୍ଜରା ହାଡ଼ ଉପରକୁ ଉଠେ, ଆମ ଛାତି ଭିତରର ଜାଗା ବଢ଼ିଯାଏ ଆଉ ବାୟୁ ଭିତରକୁ ଟାଣି ହୋଇ ଆସେ। ଆଉ ଯେତେବେଳେ ଆମେ ଜୋରରେ ନିଶ୍ୱାସ ଛାଡ଼ୁ, ସେତେବେଳେ କ'ଣ ହୁଏ?
କ'ଣ ହୁଏ?
ଆମ ପେଟର ମାଂସପେଶୀ ସଂକୁଚିତ ହୁଏ। ଏହା ମଧ୍ୟଚ୍ଛଦାକୁ ଉପରକୁ ଠେଲିଦିଏ। ଠିକ୍ ଯେମିତି ଆମେ ଗୋଟେ ଟ୍ୟୁବରୁ ପେଷ୍ଟ ଚିପୁଡ଼ି ବାହାର କରୁ, ସେମିତି ଫୁସଫୁସରୁ ବାୟୁ ବାହାରିଯାଏ।
ମାନେ ଯେଉଁଠି ଖାଦ୍ୟ ତିଆରି ହୁଏ ଆଉ ଯେଉଁଠି ବ୍ୟବହାର ହୁଏ, ସେ ଜାଗା ଦୁଇଟିକୁ କ'ଣ କୁହାଯାଏ?
ହଁ, ଏହାକୁ ବୁଝିବା ପାଇଁ ଆପଣ ଗୋଟେ କାରଖାନା ଆଉ ବଜାରର ଉଦାହରଣ ନିଅନ୍ତୁ। ଉଦ୍ଭିଦର ପତ୍ର ହେଉଛି ତାର କାରଖାନା, ଯେଉଁଠି ଖାଦ୍ୟ ପ୍ରସ୍ତୁତ ହୁଏ। ତାକୁ ଆମେ କହିବା ଉତ୍ସ ବା ସୋର୍ସ।
ଓକେ, ଉତ୍ସ। ଆଉ ବଜାର?
ଆଉ ଫଳ, ମୂଳ କିମ୍ବା ବଢ଼ୁଥିବା ନୂଆ ଡାଳ, ସେସବୁ ହେଲା ବଜାର। ସେଠି ସେଇ ଶକ୍ତି ଖର୍ଚ୍ଚ ହୁଏ ବା ଜମା ହୋଇ ରହେ। ତାକୁ କୁହାଯାଏ ଜମାଭୁକ୍ତ ଅଂଶ ବା ସିଙ୍କ। ହେଲେ ଓ ବ୍ଲଡ ଗ୍ରୁପକୁ କୁହାଯାଏ ୟୁନିଭର୍ସାଲ ଡୋନର, ମାନେ ସେ ସମସ୍ତଙ୍କୁ ଦେଇପାରିବ। ତ ଏମିତି କାହିଁକି? ଏହା ଭିତରେ ଏମିତି କ'ଣ ଖାସ୍ ଅଛି?
ଏହାର ରହସ୍ୟଟା ଆମର ଯେଉଁ ଲୋହିତ ରକ୍ତକଣିକା ଅଛି, ତା ଉପରେ ଥିବା ଗୋଟେ ପରିଚୟ ଚିହ୍ନରେ ଲୁଚି ରହିଛି। ତାକୁ କୁହାଯାଏ ଆଣ୍ଟିଜେନ୍।
କିନ୍ତୁ ଯେତେବେଳେ ଓ ଗ୍ରୁପ ରକ୍ତ ଆସେ, ତା ପାଖରେ ତ କିଛି ଆଇଡି କାର୍ଡ ନାହିଁ। ତ ସୁରକ୍ଷାକର୍ମୀମାନେ ତାକୁ ଚିହ୍ନି ପାରନ୍ତିନି ଆଉ କିଛି କରନ୍ତିନି, ଠିକ୍ ନା?
ଏକଦମ ଠିକ୍। କୌଣସି ଏ କି ବି ଆଣ୍ଟିଜେନ୍ ନଥିବାରୁ କୌଣସି ଶରୀର ତାକୁ ବାହାର ଜିନିଷ ବୋଲି ଭାବେନି। ସେଥିପାଇଁ ଓ ରକ୍ତ ସବୁଠି ସହଜରେ ମିଶିଯାଏ ଆଉ ଏହାକୁ ସର୍ବଜନୀନ ଦାତା ବା ୟୁନିଭର୍ସାଲ ଡୋନର କୁହାଯାଏ।
ମାନେ ଆମ ଶରୀରଟା ତ ଗୋଟେ ଫ୍ୟାକ୍ଟ୍ରି ଭଳି, ସବୁବେଳେ କିଛି ନା କିଛି ବର୍ଜ୍ୟବସ୍ତୁ ବାହାରୁଥିବ। ତ ଏହି ସଫାସଫି କାମଟା କିଏ କରେ?
ହଁ, ଏଇଟା ବି ଗୋଟେ ବହୁତ ଜରୁରୀ ପ୍ରଶ୍ନ। ଆମ ଶରୀରରେ ଗୋଟେ ପୁରା ସଫାଇ ବିଭାଗ ଅଛି, ଯାହାକୁ ରେଚନ ତନ୍ତ୍ର କୁହନ୍ତି। ଯଦିଓ ଆମ ଚର୍ମ ଝାଳ ବାଟେ କିଛି ଲୁଣ, ୟୁରିଆ ବାହାରେ କରେ, କିନ୍ତୁ ସେଇଟା ତାର ମୁଖ୍ୟ କାମ ନୁହେଁ। ଶରୀରର ପ୍ରକୃତ ଆଉ ସ୍ୱତନ୍ତ୍ର ସଫାଇ କର୍ମଚାରୀ ହେଉଛନ୍ତି ଆମର ବୃକକ୍, ମାନେ କିଡନୀ।
ଆମେ ଦେଖୁ ବେଳେବେଳେ ତାର ରଙ୍ଗ ବଦଳିଯାଏ। ଯଦି କାହାର ମୂତ୍ରର ରଙ୍ଗରେ ଗୋଟେ ଅସ୍ୱାଭାବିକ ପରିବର୍ତ୍ତନ ଦେଖାଯାଏ, ତେବେ ତାହା କ'ଣ ସୂଚାଏ?
ଏହା ଆମ ସ୍ୱାସ୍ଥ୍ୟ ବିଷୟରେ ଗୋଟେ ବହୁତ ବଡ଼ ସୂଚନା ଦେଇପାରେ। ଦେଖନ୍ତୁ, ମୂତ୍ରରେ ୟୁରିଆ, କ୍ରିଏଟିନିନ୍, ପାଣି ଏମିତି ସାଧାରଣ ଜିନିଷ ଥାଏ। ଆମେ କମ୍ ପାଣି ପିଇଲେ ତାର ହଳଦିଆ ରଙ୍ଗ ଟିକେ ଗାଢ଼ ହୋଇଯାଏ, ସେଇଟା ନର୍ମାଲ। କିନ୍ତୁ ଯଦି ରଙ୍ଗଟା ଗୋଲାପୀ, ଲାଲ କିମ୍ବା ବାଦାମୀ ଦେଖାଯାଏ, ସେଇଟା ଚିନ୍ତାର କାରଣ। ହଁ, ଏମିତି ପରିବର୍ତ୍ତନର ମୁଖ୍ୟ କାରଣ ସାଧାରଣତଃ ମୂତ୍ରରେ ରକ୍ତକଣିକାର ଉପସ୍ଥିତି ହୋଇଥାଏ। ଡାକ୍ତରୀ ଭାଷାରେ ତାକୁ ହେମାଟୁରିଆ କୁହନ୍ତି। ଆଉ
ଏତେ ସବୁ ବିଭାଗକୁ ନିୟନ୍ତ୍ରଣ କିଏ କରୁଛି? ମାନେ ଶରୀରର କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ସେଣ୍ଟର କେଉଁଠି?
ଏହି କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ପାଇଁ ଶରୀରରେ ଦୁଇଟା ବହୁତ ଶକ୍ତିଶାଳୀ ସିଷ୍ଟମ ଏକାଠି କାମ କରନ୍ତି। ଗୋଟେ ହେଲା ସ୍ନାୟୁ ପ୍ରଣାଳୀ, ମାନେ ନର୍ଭସ୍ ସିଷ୍ଟମ, ଆଉ ଦ୍ୱିତୀୟଟି ହେଲା ରାସାୟନିକ ପ୍ରଣାଳୀ, ମାନେ ଏଣ୍ଡୋକ୍ରାଇନ୍ ସିଷ୍ଟମ। ଏମିତି
ଆସନ୍ତୁ ଏହାକୁ ଗୋଟେ ଉଦାହରଣରେ ବୁଝିବା। ଧରାଯାଉ ସୁଚିତ୍ରା ବୋଲି ଜଣେ ଛାତ୍ରୀ ରାତିରେ ଟ୍ୟୁସନରୁ ଫେରୁଛି। ଗୋଟେ ଅନ୍ଧାରିଆ ଗଳିରେ ହଠାତ୍ କିଛି ଶବ୍ଦ ଶୁଣି ସେ ଡରିଗଲା। ତାର ହାର୍ଟବିଟ୍ ବଢ଼ିଗଲା, ଦେହ ଥରିଲା। ସେହି ସମୟରେ ତା ଶରୀର ଭିତରେ ପ୍ରକୃତରେ କ'ଣ ହେଉଥିବ?
ଏଇଟା ହେଉଛି ଫାଇଟ୍ ଅର୍ ଫ୍ଲାଇଟ୍ର ଗୋଟେ ପରଫେକ୍ଟ ଉଦାହରଣ। ଆଉ ଏଠି ଆମେ ସେଇ ଦୁଇଟା ସିଷ୍ଟମର ସୁନ୍ଦର ତାଳମେଳ ଦେଖିପାରିବା। ଯେତେବେଳେ ସୁଚିତ୍ରାର କାନ ସେଇ ଶବ୍ଦଟା ଶୁଣିଲା, ତାର ସ୍ନାୟୁ ପ୍ରଣାଳୀ ମାନେ ସେ ହାଇ ସ୍ପିଡ୍ ଇଣ୍ଟରନେଟ୍ ସାଙ୍ଗେ ସାଙ୍ଗେ ମସ୍ତିଷ୍କକୁ ଗୋଟେ ବିପଦର ସିଗ୍ନାଲ ପଠେଇଲା।
ସେ ଦ୍ରୁତ ଇଣ୍ଟରନେଟ୍ କନେକ୍ସନ।
ହଁ, ମସ୍ତିଷ୍କ ସେଇ ସିଗ୍ନାଲ ପାଇବା ମାତ୍ରେ ଆଡ୍ରେନାଲ ଗ୍ରନ୍ଥିକୁ ଗୋଟେ ଜରୁରୀକାଳୀନ ନିର୍ଦ୍ଦେଶ ଦେଲା। ଆଉ ଆଡ୍ରେନାଲ ଗ୍ରନ୍ଥି କ'ଣ କଲା ନା ଆଡ୍ରେନାଲିନ୍ ବୋଲି ଗୋଟେ ହରମୋନ୍ ଛାଡ଼ିଲା। ଏଇଟା ହେଲା ସେ ରାସାୟନିକ ଚିଠି ଯାହା ଡାକ ସେବା ବାଟେ ଗଲା।
ଆଚ୍ଛା, ତେବେ ଏହି ଆଡ୍ରେନାଲିନ୍ର ପ୍ରକୃତ କାମଟା କ'ଣ? ଏହା କ'ଣ କଲା?
ଏହି ଆଡ୍ରେନାଲିନ୍ ରକ୍ତରେ ମିଶି ପୁରା ଶରୀରକୁ ଅଲର୍ଟ କରିଦେଲା। ଏହା ହୃଦ୍ ସ୍ପନ୍ଦନ ବଢ଼ାଇଦେଲା, ଯେମିତି ମାଂସପେଶୀକୁ ଅଧିକ ରକ୍ତ ଆଉ ଅମ୍ଳଜାନ ମିଳିବ। ଶ୍ୱାସକ୍ରିୟାକୁ ଦ୍ରୁତ କଲା, ଆଖିର ପିତୁଳାକୁ ବଳ କରିଦେଲା, ଯେମିତି ଭଲରେ ଦେଖିହେବ। ମାନେ ଶରୀରକୁ ସେଇ ପରିସ୍ଥିତି ସହ ଲଢ଼ିବା।
ପ୍ରଶ୍ନ ହେଉଛି, ଇନ୍ସୁଲିନ୍ ଅଭାବରେ ରକ୍ତରେ ଶର୍କରା ବଢ଼ିଲେ ସେ ରୋଗକୁ କ'ଣ କୁହାଯାଏ?
ହଁ, ଏଠି ବିକଳ୍ପଗୁଡ଼ିକ ଟିକେ ଦ୍ୱନ୍ଦ୍ୱରେ ପକାଇପାରେ। ଡାଇବେଟିସ୍ ମେଲିଟସ୍ ବି ଅଛି ଆଉ ଡାଇବେଟିସ୍ ଇନ୍ସିପିଡସ୍ ବି ଅଛି।
ହଁ, ସେଇଠି ଆଚ୍ଛା।
ଡାଇବେଟିସ୍ ମେଲିଟସ୍ରେ ତେଣୁ ଶର୍କରା ରକ୍ତରେ ବୁଲୁଥାଏ, କିନ୍ତୁ କୋଷ ଭିତରକୁ ଯାଇପାରେନି।
ବୁଝିଲି। ତାହେଲେ ଡାଇବେଟିସ୍ ଇନ୍ସିପିଡସ୍ କ'ଣ?
ତାର ଶର୍କରା ସହ କୌଣସି ସମ୍ପର୍କ ନାହିଁ। ସେଇଟା ଆମ ଶରୀରରେ ଜଳ ନିୟନ୍ତ୍ରଣ ସହ ଜଡ଼ିତ ଏକ ଅଲଗା ରୋଗ।
ଗୋଟେ ବାସ୍ତବିକ ପ୍ରଶ୍ନ ଅଛି। ଜଣେ ଝିଅ କହୁଛି, ମୁଁ ଯେତେ ପଢ଼ିଲେ ବି କିଛି ମନେ ରଖିପାରୁନି। ଏଥିପାଇଁ ମସ୍ତିଷ୍କର କେଉଁ ଅଂଶ ଦାୟୀ ହୋଇପାରେ?
ଏହାର ଉତ୍ତର ହେବ ପ୍ରମସ୍ତିଷ୍କ ବା ଯାହାକୁ ଆମେ ସେରେବ୍ରମ୍ କହୁ। ଏଇଟା ହେଉଛି ଆମ ମସ୍ତିଷ୍କର ସବୁଠାରୁ ବଡ଼ ଅଂଶ। ଆମର ସ୍ମୃତି, ବୁଦ୍ଧି, ଶିଖିବା, ଚିନ୍ତା କରିବା, ଏସବୁ କିଛି ଏଇଠୁ ହିଁ ନିୟନ୍ତ୍ରିତ ହୁଏ। ଏକଦମ।
ଏବେ ଜେନେଟିକ୍ସର ଆଉ ଗୋଟେ ମୂଳ କଥା, ମେଣ୍ଡେଲଙ୍କ ନିୟମ। ଯେତେବେଳେ ଦୁଇଟି ଅଲଗା ଗୁଣ ମିଶେ, F1 ପିଢ଼ିରେ କେବଳ ଗୋଟିଏ ହିଁ କାହିଁକି ଦେଖାଯାଏ?
ଏହା ପଛରେ ଅଛି ମେଣ୍ଡେଲଙ୍କ ପ୍ରଭାବୀ ଗୁଣ ନୀତି ବା ଲ ଅଫ୍ ଡମିନେନ୍ସ। ସେ କହିଥିଲେ ଯେ ଦୁଇଟା ବିପରୀତ ଗୁଣ ଭିତରୁ ଗୋଟିଏ ହେଉଛି ପ୍ରଭାବୀ ବା ଡମିନାଣ୍ଟ ଆଉ ଅନ୍ୟଟି ହେଉଛି ଅପ୍ରଭାବୀ, ମାନେ ରିସେସିଭ୍।
ତେଣୁ ଯିଏ ପ୍ରଭାବୀ, ସିଏ ନିଜକୁ ଦେଖାଏ।
ହଁ, F1 ପିଢ଼ିରେ କେବଳ ସେହି ପ୍ରଭାବୀ ଗୁଣ ହିଁ ଦେଖାଯାଏ ଆଉ ଅପ୍ରଭାବୀ ଗୁଣଟି ଲୁଚି ରହିଯାଏ।
ଉପରକୁ। ଶେଷ ପ୍ରଶ୍ନ, କେଉଁଟି ଏକ ନବୀକରଣ ଯୋଗ୍ୟ ଶକ୍ତିର ଉତ୍ସ? ବିକଳ୍ପଗୁଡ଼ିକ ହେଲା ନାଭିକୀୟ ଶକ୍ତି, ପେଟ୍ରୋଲିୟମ, ଜୀବାଶ୍ମ ଇନ୍ଧନ ଆଉ କୋକ୍।
ଏହି ପ୍ରଶ୍ନଟି ଟିକେ କୌଶଳପୂର୍ଣ୍ଣ, କାରଣ ସତ କହିବାକୁ ଗଲେ ନାଭିକୀୟ ଶକ୍ତି ବି ସମ୍ପୂର୍ଣ୍ଣ ନବୀକରଣ ଯୋଗ୍ୟ ନୁହେଁ।
କାହିଁକି?
କାରଣ ଏଥିପାଇଁ ବ୍ୟବହୃତ ୟୁରାନିୟମ ପୃଥିବୀରେ ସୀମିତ। କିନ୍ତୁ ଏଠି ଆମକୁ ବାକି ବିକଳ୍ପଗୁଡ଼ିକୁ ଦେଖିବାକୁ ପଡ଼ିବ। ପେଟ୍ରୋଲିୟମ, ଜୀବାଶ୍ମ ଇନ୍ଧନ ଆଉ କୋକ୍, ଏ ତିନୋଟି ଯାକ ଗୋଟିଏ ଶ୍ରେଣୀର। ସବୁଗୁଡ଼ିକ ଜୀବାଶ୍ମ ଇନ୍ଧନ।
ଆଚ୍ଛା, ତେଣୁ ଅଡ୍ ୱାନ୍ ଆଉଟ୍ ହିସାବରେ ନାଭିକୀୟ ଶକ୍ତିକୁ ବାଛିବାକୁ ପଡ଼ିବ।
ହଁ, ଦିଆଯାଇଥିବା ବିକଳ୍ପ ଭିତରେ ନାଭିକୀୟ ଶକ୍ତି ହିଁ ସବୁଠୁ ଅଲଗା ଆଉ ଜୀବାଶ୍ମ ଇନ୍ଧନର ଏକ ବିକଳ୍ପ।